Praise the Lord. ସମସ୍ତଙ୍କୁ ନମସ୍କାର। ଆମେ କେମିତି ଖୁସି ରହିବା, ସେହି ବିଷୟରେ ମୁଁ କହିବା ପାଇଁ ଚାହେଁ। ଦୁନିଆରେ ବହୁତ ଲୋକ ଅଛନ୍ତି, ଦୁଃଖରେ, ନିରାଶରେ, ହତାଶରେ ଭାଙ୍ଗି ପଡ଼ୁଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କୁ ଖୁସି ମିଳୁନାହିଁ, ଶାନ୍ତି ମିଳୁନାହିଁ, ଆନନ୍ଦ ମିଳୁନାହିଁ, ଖୁସି ରହିବା ପାଇଁ ଇଚ୍ଛା ହେଲେ ମଧ୍ୟ ଖୁସି ମିଳୁନାହିଁ, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ଜୀବନରେ ଖୁସି ନାହିଁ, ଆଜି ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର କଷ୍ଟ, ଏହି ପ୍ରକାର ଦୁଃଖ ପାଇବା ନିମନ୍ତେ ଏହି ଜଗତକୁ ଜନ୍ମ ହୋଇଅଛନ୍ତି ନାଇଁ। ଆପଣମାନଙ୍କ ଦୁଃଖ, କଷ୍ଟ, ପ୍ରତ୍ୟେକ ବିଷୟ ବୋହି ନେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ଆପଣମାନଙ୍କ ଯେତେ କଷ୍ଟ ଅଛି, ସେ ପ୍ରତ୍ୟେକ ବିଷୟକୁ ସେ କାଲବରୀ କ୍ରୁଶରେ ସେ ଜୀବନ ଦେଲେ। ବାଇବଲ ଆମମାନଙ୍କୁ କୁହେ, ଫିଲିପୀୟ 4ର 4 ପଦରେ ଲେଖାଯାଏ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଫିଲିପୀୟ ମଣ୍ଡଳୀରେ ପାଉଲ ଲେଖୁଅଛନ୍ତି ଆନନ୍ଦ କରିବା ବିଷୟରେ। ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ମନ କେଉଁଠାରେ ଅଛି? ଆପଣମାନଙ୍କ ଭାବନା କେଉଁଠାରେ ଅଛି? କେଉଁ ବିଷୟରେ ଆପଣମାନେ ଚିନ୍ତା କରୁଅଛନ୍ତି? କେଉଁ ବିଷୟରେ ଆପଣମାନେ ଭାବୁଅଛନ୍ତି? କେଉଁ ବିଷୟ ଆପଣଙ୍କୁ କଷ୍ଟ ଦେଉଛି? ଯୋହନ ଲିଖିତ ସୁସମାଚାର 15ର 7 ପଦରେ ଲେଖାଯାଏ, ଯଦି ତୁମେମାନେ ମୋଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ମାଗ, ତାହା ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଏହି ସ୍ଥାନରେ ପ୍ରଭୁ ଯୀଶୁ କହୁଅଛନ୍ତି, ଯେଉଁ ବିଷୟ ତୁମର କମ୍ ଅଛି, ସେ ବିଷୟ ମାଗ, ମୁଁ ତୁମମାନଙ୍କୁ ତାହା ଦେବି। ଯଦି ତୁମେମାନେ ମୋତେ ପ୍ରେମ କରୁଛ, ମୋର ବାକ୍ୟ ଅନୁଯାୟୀ ତୁମମାନେ ଚାଲୁଛ, ତୁମେ ଯେଉଁ ବିଷୟ ଇଚ୍ଛା କରୁଛ, ସେ ବିଷୟ ମାଗ, ମୁଁ ତାହା ତୁମମାନଙ୍କୁ ଦେବି। ପରମେଶ୍ୱର ତୁମମାନଙ୍କୁ ଶାନ୍ତି ଦେଇପାରିବେ ନାହିଁ? ପରମେଶ୍ୱର ତୁମମାନଙ୍କୁ ଆନନ୍ଦ ଦେଇପାରିବେ ନାହିଁ? ପରମେଶ୍ୱର ତୁମମାନଙ୍କୁ ଖୁସି ଦେଇପାରିବେ ନାହିଁ? ନିଶ୍ଚିତ ଭାବରେ ସେ ଆପଣଙ୍କୁ ଖୁସି ଦେବେ। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମେ ଚାଲିବାକୁ ପଡ଼ିବ। ବାଇବଲ ଆମମାନଙ୍କୁ କୁହେ ଦାଉଦ ଆଉ ଗୋଲିଆତଙ୍କ ବିଷୟରେ। ଦାବିଦ ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲେ, ତାର ମନ କେଉଁଠାରେ ଥିଲା? ଦାଉଦର ମନ ଥିଲା, ମୁଁ ଯେମିତି ହେଲେ ମଧ୍ୟ ମୁଁ ଜିତିବି। ଦାବିଦ ଜିତିଲେ। ଆମର ମନ ପରମେଶ୍ୱରଙ୍କ ନିକଟରେ ଦେବାର ଅଛି। ଆମେ ପରମେଶ୍ୱରଙ୍କ ପ୍ରତି ଚାଲିଲେ, ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଚାଲିଲେ, ସବୁ ବିଷୟ ପରମେଶ୍ୱର ଠିକ କରିଦେବେ ଆଉ ଠିକ ରାସ୍ତାରେ ସେ ଆଣିବେ। ଆପଣମାନଙ୍କର ଜୀବନ ସେ ବଦଳାଇ ଦେବେ। କେଉଁ ଚିନ୍ତା, କେଉଁ ବିଷୟ ଆପଣଙ୍କୁ କଷ୍ଟ ଦେଉଅଛି, ସେହି ବିଷୟକୁ ପରମେଶ୍ୱର ଠିକ କରିବେ। ପ୍ରଭୁଙ୍କ ପ୍ରତି ଧ୍ୟାନ ଦିଅ, ପ୍ରଭୁଙ୍କ ପ୍ରତି ଚାଲ, ପ୍ରଭୁ ଆପଣଙ୍କ ଜୀବନରେ ଖୁସି ଭରିଦେବେ। ମୁଁ ବହୁତ କିଛି କହିବା ପାଇଁ ଚାହେଁ ନାହିଁ। ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ ଅନୁଗ୍ରହ ଦାନ କରନ୍ତୁ। ଆମେନ୍।